ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ଆପଣମାନେ କ'ଣ ସବୁ ଦେଖିବାକୁ ପାଇବେ, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଏବେ ତ ଆମେ ବାବୁନକୁ ସ୍କୁଲରେ ଛାଡ଼ିକିରି ମର୍ଣ୍ଣିଂ ୱାର୍କ ସାରିକି ଅଲରେଡ଼ି ଫ୍ରେଶ୍ ହେଇସାରିଛି ଆସିକି ଘରେ। ତ ଦେଖିବା ଚାଲନ୍ତୁ, ଏବେ କ'ଣ ଆଇଟମ୍ ରୋଷେଇ କରିବା। ଆସନ୍ତୁ ଯିବା, ଚାଲନ୍ତୁ ଯିବା। ସାର୍ ଆମର କ'ଣ କରୁଛନ୍ତି? ଅଲରେଡ଼ି ସେ କିଚେନକୁ ଚାଲି ଆସିଲେଣି।
ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଫ୍ରେଶରେ ଥିବେ ଆଶା କରୁଛି, ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ବଢ଼ିଆ ନୂଆ ଆଇଟମ୍ ସେଫ୍ ମିଷ୍ଟର ବିକିଙ୍କ ଦ୍ୱାରା ଆଜି ତିଆରି ହେବ। ଗୋଟେ ହେଉଛି ପନିର ଭୁର୍ଜି। ଆଇଟମ୍ ନାଁ ହେଲା ପନିର ଭୁର୍ଜି। ତ ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପିଆଜ ଫିଆଜ ଦେଖନ୍ତୁ ଏପଟକୁ, ପିଆଜ ଫିଆଜ, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ବର୍ତ୍ତମାନ କଟା ଚାଲିଛି। ତ ବର୍ତ୍ତମାନ ଏତିକିରେ। ଆଉ ପନିର ଆମର ଏଠି ଥୁଆ ହେଇଛି। ଏଇଟା କୁକୁର ଖାଇବା ବିସ୍କୁଟ ଆମର ଟମିର।
ଅଲରେଡ଼ି ଟମିକି ଦିଆ ସରିଲାଣି ବିସ୍କୁଟ। ଆମ ମିଟୁ ବି ଖାଇସାରିଲାଣି, ଟମି ବି ଖାଇସାରିଲାଣି।
ହଁ, ତ ଆଉ କ'ଣ କହିବା? ତ ଆଜି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ତ ବର୍ତ୍ତମାନ ଯେହେତୁ ଟାଇମ୍ ପାଖାପାଖି ହେଇଗଲାଣି ସକାଳ କ'ଣ 12ଟା, ତ ଆମେ ଗୋଟେ ପ୍ଲାନିଂ କରିବା, ଟିକେ ବାହାରକୁ ଆଉଟିଂ କରିବା ପାଇଁ ଯିବା। ତ କେଉଁଠିକି ଯିବା କୁହ?
ଆଉଟିଂରେ କୁଆଡ଼େ ଯିବା? ଯାହା ଏବେ ଚାଲିଥିବ।
ଏବେ ତୋଷାଳି ପଡ଼ିଛି ବେ।
ତୋଷାଳି ନା, ଫେରେ ଇଏ ପଡ଼ିଛି ନା।
କ'ଣ?
ଏ ଯୋଉ ଆମର ଏଟା ଖଣ୍ଡଗିରି ମେଳା ପଡ଼ିଛି।
ନଙ୍ଗଳା ବାବା ଦେଖିବାକୁ ଯିବ? ଭାଇ।
ନଙ୍ଗଳା ବାବା କ'ଣ? ଖଣ୍ଡଗିରିରେ ଖାଲି କ'ଣ ନଙ୍ଗଳା ବାବା ଅଛନ୍ତି, ଆଉ କିଛି ନାହିଁ?
ଦେଖିବା ଆଜି କୁଆଡ଼େ କୁଆଡ଼େ ସବୁ ଯିବା। ବର୍ତ୍ତମାନ ଆଗେ ପେଟ ପୂଜା, ଦ୍ୱିପହରେ ଆମର ରୁଟି। ଆଉ ମାନେ ଡାଇଟିଂ ଫାଇଟିଂ କିଛି ନୁହଁ, ଆଜି ଟିକେ ଇଚ୍ଛା ହେଲା ରୁଟି ଫୁଟି ଖାଇବା ପାଇଁ। ଆଉ ତ ବର୍ତ୍ତମାନ ରୁଟି ଫୁଟି ଚକଟା ହେବ। ତ ଗୋଟେ ସବୁ ଗୋଟେ ରେଡ଼ି କରି ତାପରେ ଦେଖିବ ନା କ'ଣ କ'ଣ ଆଇଟମ୍ ସବୁ। ଆସିଷ୍ଟାଣ୍ଟ ସେଫ୍ ଆମର ବର୍ତ୍ତମାନ ଅଛନ୍ତି ମିସ୍ ଇତି। ତ ବର୍ତ୍ତମାନ ଆମର ଅଟା ବର୍ତ୍ତମାନ ଚକଟା ହେବ। ଆମ ଅଟା ସରିଯାଇଥିଲା, ସେଥିପାଇଁ ଗୋଟେ କିଲିକିଆ ଅଟା ନେବା। କିଲୋ ଅଟା କେତେ ପଇସା କହିଲା ତମକୁ? 45 ଟଙ୍କା ଅଟା।
ଆଉ ଅଟା ରେଟ୍ ବଢ଼ିଯାଇଛି ବୋଲି କ'ଣ କହିଲେ ତ 5 କିଲୋ ଆଣିବି କ'ଣ କେଜି ଧରି ପଳେଇ ଆସିଲି। ଆମର ତ ସବୁବେଳେ ରିଲାଏନ୍ସରୁ ସପିଂ ହୁଏ, ତ ଆଜି ହେଇନି। ଏ ମାସରେ ରାସନ ଆସିନି ଯେହେତୁ ଗୋଟେ ନେଇ ଆସିଲୁ। ଆଉ ପନିର ପୁରା କାଟିକି ପୁରା କିମା କରିଦେଇଛନ୍ତି, ଯେମିତି ଚିକେନ ନା।
ଆଉ
ଅଲରେଡ଼ି ସବୁ ରେଡ଼ି କରିଦେଲାଣି ନା, ତ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଆଉ କିଛି କରିବାକୁ ହିଁ ପଡ଼ିବନି।
ନାଇଁ, ବର୍ତ୍ତମାନ ଆମର କ'ଣ ହେଇଛି କହିଲ?
ହଁ, କୁହ।
ଆମର ଯେମିତି ଅଣ୍ଡାଟା ପୁରା ଭୁଜିଆ ହୁଏ, ପୁରା ସେଇଭଳିଆ ହବ ଆମର ପନିର ଭୁର୍ଜି।
ପନିର
ପନିର ଦେଖନ୍ତୁ, ପୁରା କିଛି କିଚା କରାଯାଇଛି।
ପନିର ଭୁର୍ଜି।
ତା ପାଇଁ ଆମ ଦରକାର ଟିକେ ଲଙ୍କା ଗୁଣ୍ଡ ଟିକେ, ଏଇଟା କ'ଣ ଚିକେନ ମସଲା, ଏଇଟା ହଳଦୀ ଗୁଣ୍ଡ।
ତାପରେ ମୋତେ ଭୋକ କଲାଣି, ମୁଁ ମିକ୍ସଚର ପୁଣି ଖାଇଦିଏ।
ହେ ଭଗବାନ, ଯା ନେଇକି ମିକ୍ସଚର।
ଚାଲନ୍ତୁ, ଆମେ ବସି ମିକ୍ସଚର ଖାଇବା, ସେ ତାଙ୍କର ରୋଷେଇ କରନ୍ତୁ। ଆଉ ଏବେ ଟିକେ ଭୋକ କଲାଣି, ମୁଁ ଟିକେ ମିକ୍ସଚର ଖାଉଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜି ଟିକେ ଖଣ୍ଡଗିରି ମେଳା ମୋତେ ବୁଲେଇ ନିଅ। ମୋତେ ନେଲେନି, ନେଉନାହାନ୍ତି, ମନା କରୁଛନ୍ତି। ଭଲ ଭଲ ଜିନିଷ ଅଛି, ଭଲ ବୁଲାବୁଲି ପାଇଁକି ଯାତ୍ରା ଫାତ୍ରା ପଡ଼ୁଛି। ଯାତ୍ରା ତ ଏକରେ ନେଉନାହାନ୍ତି ମୋତେ। ଯାତ୍ରା ଦେଖିବାକୁ ମୋର ଇଚ୍ଛା, କିନ୍ତୁ ମୋତେ ନେବେନି। କ'ଣ କରିବେ? ନିଜେ ଦେଖିଲା ବେଳକୁ ଯାତ୍ରା ଯାଇକି ଯାତ୍ରା କରୁଛନ୍ତି। ନ ନିଅନ୍ତୁ ପଛେ, ମୁଁ କହିଲି ଟିକେ ମୋତେ ନେଇକି ବୁଲେଇକି ହେଲେ ଆଣ, ତା ବି ନେଉନାହାନ୍ତି। ବାବୁନ ଅଲରେଡ଼ି ସ୍କୁଲରୁ ପଳେଇ ଆସିଲାଣି, ଗାଧେଇ ବି ସାରିଲାଣି। ମୁଁ ମିକ୍ସଚର୍ ଖାଉଛି ଦେଖିକି ସେ ଅଲରେଡ଼ି ଆସି ଖାଇଲାଣି। ମୁଁ ଯାହା ଖାଇବି, ମୋ ପୁଅର ସେଥିରେ ଭାଗ ବସିବା କଥା ବସିବ। ଆଉ କ'ଣ ଆଜି ପାଠ ପଢ଼ାପଢ଼ି ହେଲା? ଆଜି ମୁହଁ ଶୁଖେଇଛି ଏଇଥିପାଇଁ, ଆଜି ମୋତେ ସେ କେବେଠୁ କହିଲାଣି ସ୍କୁଲରେ ଫୁଲ୍ ପ୍ୟାଣ୍ଟ ଆଣିବ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି। ଆକ୍ଚୁଆଲି 3 କ୍ଲାସ୍ ଯେହେତୁ ତାର ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ, ତାର ଏକା ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ଥଣ୍ଡା ହେଉଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ତ ହଉ ହେଲା, ତା ପାଇଁ ଫୁଲ୍ ପ୍ୟାଣ୍ଟ ବି ଆସିଲା। ତାପରେ ଆସି କହୁଛି ମୋତେ, ମୁଁ ଇୟର୍ ଫୋନ୍ ନେବି, କାନରେ ଶୁଣିବି। କହିଲେ ଦେଖି।
ବାବା ତ ହେଡଫୋନ ଗଲେ, ନୂଆ ହେଡଫୋନ।
ହେଡ଼ଫୋନ୍ଟା ନେଲେ କ'ଣ ହେଲା? ତୁ ଏଇନେ ଛୋଟ ଛୁଆ, ତ କାନ ଖରାପ ହେବ।
ଖରାପ ହେଇଯିବ।
ଏବେ କ'ଣ ଦରକାର? ଏବେ କିଛି ଦରକାର ହିଁ ନାହିଁ ସେସବୁ ଜିନିଷ।
ତ ତମ
ଯେତେବେଳେ ଦରକାର ସେତେବେଳେ ଦିଆହେବ।
ସେଥିପାଇଁ କି ମୁହଁଟାକୁ ଏମିତି କରିକି ବସିଛି। ହଁ, ଆଉ ଗୋଟେ କଥା, ଆଜି ବାବୁନ ଗୋଟେ କ'ଣ କରିକି ଯାଇଛି ଶୁଣ। ଆଜି ଆକ୍ଚୁଆଲି ସିଏ ପିନ୍ଧିକି ଯାଇଛି ତା ସ୍ମାର୍ଟ ୱାଚ୍। ସ୍କୁଲରେ ଆକ୍ଚୁଆଲି ଆଲାଉ ନାହିଁ। ଫାଷ୍ଟ ଯେତେବେଳେ ତାର କିଣା ହେଇଥିଲା ନୂଆ, ସେ ସେତେବେଳେ ପିନ୍ଧିକି ଯାଇଥିଲା। ତାକୁ ସ୍କୁଲରେ ବି ପାଟି କରିଥିଲେ, ମନା ବି କରିଥିଲେ। ତଥାପି ହେଇଗଲାଣି 2-3 ମାସ, ତାପରେ ସେ ପିନ୍ଧିବା ବନ୍ଦ କରିଦେଲା। ଯାହା ଘରେ ପାଖ ଆଖ ଯୁଆଡ଼େ ଯାଏ ପିନ୍ଧିକି ଯାଏ। ଆଜି କ'ଣ କରିଛି, ପ୍ଲାନିଂ କରିଛି ଯେ ମୁଁ ଆଜି ପିନ୍ଧିକି ପଳେଇବି, ଯଦି ଆଜି ମୋତେ ଗାଳି ହେଲା କି କ'ଣ ହେଲା, ମୁଁ ବାବା ନା କହିଦେବି ଆଉ। କିନ୍ତୁ ଆଜି ମ୍ୟାମ୍ କ'ଣ କରିଛନ୍ତି, ସ୍ମାର୍ଟ ୱାଚ୍ ଟିକେ ନେଇଯାଇଛନ୍ତି, ଆଉ କିଛି ତାକୁ କହିନାହାନ୍ତି।
ଆଜି ଧରା ପଡ଼ିଗଲା। ଧରା ପଡ଼ିଲା, ମୁଁ କହିଲି, ଆପଣ କ'ଣ କହିବୁ, କ'ଣ କହିବୁ? ନା, ମୁଁ କହିଥାନ୍ତି, ମୁଁ କହିବି पापा ने गलती से रख दिया मेरे बैग में। बोली, पापा
पापा गलती से रख दिया।
ହେ ମାଲୁ।
ସେଇଥିପାଇଁ କି ମୁହଁ ଏତେ ବଡ଼ କରିକି ଆଜି ବଇଛି। ହଉ ରାଗୁ। ରେଡି, ଯିବା। ତରକାରୀ ସାରି ସାରିଲେଣି, ଏବେ ଯିବା ଦେଖିବା କ'ଣ ତରକାରୀ କରୁଛନ୍ତି।
କୋଉ ତରକାରୀ?
ନିଅ, ଟିକେ ମିକ୍ସଚର ଖାଇଦିଅ। ଏତେ କଷ୍ଟ କରି ରୋଷେଇଟି କରୁଛ ନା, ମତେ ଯେହେତୁ ଟିକେ ହେଲ୍ପ କରୁଛନ୍ତି, ତ ସେଥିପାଇଁ ମୁଁ ଟିକେ ଖାଇଦିଏ।
ମୁଁ ତ ବାବୁନି ଖାଇବ।
ସେ ରାଗିବେ।
ନବା।
ନଖା, ଆମର ତମେ ଖାଇବ।
ପାଇବା ସିନା, ମତେ ସିନା ବଳିଆ ମାଟି କୁକୁର ଟିକେ।
ଏଇ ଚକୋଲେଟ ଆଣିକି ଥୋଇ ଦେଇକି ପଳେଇଲା।
ବିସ୍କୁଟ ଖା, ବିସ୍କୁଟ ଖା।
କୁକୁର କୁକୁର ସୁଧା ଖାଇବି।
କୁକୁର ସବୁ ପାର୍ଲେଜି କୁକୁର ସବୁ କଣ କମରି ସ୍କୁଲ ପାଖରେ ସେଇଟା।
ତ।
ମୁଁ ଖାଇବିନି, ତମେ ଖାଇଯାଅ।
ହୁଁ ଯା। ପୁରା ଅଣ୍ଡା ଯେମିତି ଭଜା ହୁଏ, ପୁରା ସେଇଭଳିଆ। ବର୍ତ୍ତମାନ ଏଇ ଷ୍ଟେଜରେ ଆମର ପଡ଼ିଯିବ ପନିର।
ଗୋଟେ ମନ ଇଚ୍ଛା କରିବା କଥା।
ନା, ମନ ଇଚ୍ଛା ସେମିତି କଣ ନେବେ? ମୁଁ ଶିଖିଛି।
ଶିଖିଛ?
ଆଉ ଦେଖିବୁ କେମିତି ଅଲଗା ପ୍ରକାର ପୁରା ଅଣ୍ଡା।
ଟେଷ୍ଟ ଲାଗିବ?
କଣ ଅଣ୍ଡା ଯୋଉଟା ହଉଛି ଭେଜ ଅଣ୍ଡା।
ନା, ଆକ୍ଚୁଆଲି ମୋ ସ୍ୱାମୀ ଭଲ ଯେ।
ଭେଜ।
ମତେ ମଝିରେ ମଝିରେ ବହୁତ ଟାଇମ୍ ରୋଷେଇବାସ କରିକି ଖାଇବାକୁ ଦିଅନ୍ତି ଯେ, କିନ୍ତୁ କ'ଣ ହବ, ମତେ ସବୁ ଯୋଗାଡ଼ ଦେବାକୁ ପଡ଼େ, କେବଳ ଛିଡ଼ା ହେଇକି କରନ୍ତି। ସତ କହିଲ ଏଇଟା?
ହଁ, ନାଇଁ, ସତ କଥା। ମୁଁ ନା।
ଖାଲି ଆପଣମାନେ ଭାବୁଥିବେ ମୁଁ କିଛି କରୁନି, ସିଏ ପୁରା ରୋଷେଇବାସ କରିକି ସବୁ କରିଦଉଛି।
ନା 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 ନା।
ସବୁ ମୁଁ କରୁଛି, କେବଳ ଯୋଉ
ଏ, ସବୁ ମୁଁ କଣ, ସବୁ ମୁଁ କହିଲେ ବିରକ୍ତ ଲାଗିବ।
ସବୁ ମୁଁ ଯୋଗାଡ଼ ଦଉଛି, ଖାଲି ଏଠି ଛିଡ଼ା ହେଇକି ଘାଣ୍ଟୁଛନ୍ତି। ସେଥିରେ ସବୁ ମୁଁ କରିଦଉଛି, ଖାଲି ସିଏ ଛିଡ଼ା ହେଇକି ଘାଣ୍ଟୁଛନ୍ତି, ଦେଖନ୍ତୁ।
ନାଇଁ ନାଇଁ ନାଇଁ, ସବୁ ମୁଁ ନୁହଁ। ସବୁଟା ଭୁଲ ଜିନିଷ, ସବୁ ନୁହଁ। ସେ କରେ, ସେ କରେ।
ନାଇଁ, କିନ୍ତୁ ଆଜି ମୁଁ କରିନି। ଆଜି ସେ ପିଆଜ କାଟିଛନ୍ତି, ଟମାଟୋ କାଟିଛନ୍ତି, କ୍ୟାପସିକମ୍ କାଟିଛନ୍ତି। ଆଜି ସବୁ ଯୋଗାଡ଼ ମୁଁ ଥୋଇ ଦେଇଛି।
ତଳ ପଛକୁ ନା ଭାଇ।
ଆମ ଘରେ ଗୋଟେ ମାନେ ବଇଛି କେମିତି ଭୂତ, ବାବୁନୁ ଭୂତ। କୋଉଠି କୋଉଠି ପଶିଛି? ଚାଉଳ ଡବା ଭିତରେ ପଶି ଯାଉନି ପୁଅ। ଭୋକ କଲାଣି।
ବର୍ତ୍ତମାନ ଆମର ପଡ଼ିବା ଧରେ ସିଜୁଆନ ଚଟଣି ଗୋଟେ ମୁଁ ଆଣିଛି, ସେଟା ପଡ଼ିବ। ଟିକେ ଯାଇ ସିଜୁଆନ ଚଟଣି ନେଇ ଆସିବ, ଯାଅ ଯାଅ। ବର୍ତ୍ତମାନ ସିଜୁଆନ ଚଟଣି।
ଆମର ତାହେଲେ ମୁଁ ଫେର ରୁଟି କରିବି।
ତାପରେ ଆମର ଟିକେ ଚିଲି ସସ୍। ଏଟା ହେଉଛି ଆମର ଚିଙ୍ଗ୍ସ ଗ୍ରୀନ୍ ଚିଲି, ବଢ଼ିଆ ସସ୍ଟା ନା ନା?
ବଢ଼ିଆ ଟେଷ୍ଟି।
ରାଗ ଟିକେ ଲାଗେ, କିନ୍ତୁ ବଡ଼ ଟେଷ୍ଟି।
ନା ନା, ଯେତେ ଚିଲି ସସ୍ ଅପେକ୍ଷା ମୋତେ ଏଇଟା କିନ୍ତୁ ବହୁତ ଭଲ ଲାଗେ।
ଭଲ ଲାଗେନି?
ହଁ। ପକେଇ ଦେଇଛି।
ଗରମ ମସଲା ପକେଇଛ ତ? ଆଉ ଟିକେ ମେଥି ପତ୍ର ଆଣେ। ଆସ କିଏ ଖାଇବ ରେ ଆମ ପନିର ଭୁର୍ଜି।
ମାନେ କରିବ ତ, ଏତେ ସବୁ ଗଦେଇଛ କଣ?
ମା, ମୁଁ ଧୁଆ ହବନି? ମାଷ୍ଟର ସେଫ୍ ଜାଣିନ କି? सब काम साफ होना चाहिए, काम खत्म पीछे कदम। ବର୍ତ୍ତମାନ ଆମର ପଡ଼ିଲା ପନିର ମସଲା, ସୋୟା ସସ୍ ଟିକେ ପକେଇବା କଥା, ତଥାପି ଟିକେ ପୁଣି ଟିକେ ପକା, ଟିକେ ପକା ଜଷ୍ଟ।
ପୁରା ଅଣ୍ଡା ଭଳିଆ ଦିଶୁଥିଲା।
ଜଷ୍ଟ ଅଣ୍ଡା ଦେଖାଉନି? ଏଇ, ଦେଖିଲ, ମାନିଲ ନା? ଟିକେ ପକା ଇଏ।
କଣ ପକେଇବି? ସୋୟା ସସ୍?
ହଁ, ଅଳ୍ପ, ପୁରା ପୁରା ଅଳ୍ପ।
ମୁଁ ଯେତେ ଥର ବି ଯାଇଛି ଇଏକୁ, କାହିଁ ମୁଁ ତ ଦେଖିନି ସାଧୁ ବାବା।
ହେ, ସେମାନେ ପାହାଡ଼ ଉପରେ ପୁରା ବସନ୍ତି।
ପୁରା ଉପରେ?
ହଁ।
ଆମେ କୋଉ ବର୍ଷ ଯାଇନେ ନା ସିଆଡ଼େ?
ନା, ଆଜି ତାଙ୍କ ତ ସରିଯିବଣି ଆଉ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ।
ସରି, ଅଣ୍ଡା ଭାଇରେ, ସୋମବାର ପ୍ରଭୁ ଚନ୍ଦ୍ରଶେଖର ପାପ ପାପ, ରାମ ରାମ ରାମ। ନାଇଁ, ଆମର ହେଲା ପନିର ଭୁର୍ଜି। ବର୍ତ୍ତମାନ ରୁଟି ହବ, ରୁଟି ପରେ ଖାଇବା। ତ ଚାଲନ୍ତୁ, ରୁଟି ଫୁଟି କରିସାରିକି ଖାଇବା, ସେଟା ଗୋଟେ ଆପଣଙ୍କୁ ଦେଖାହବ। ବର୍ତ୍ତମାନ ଆମର ଅଣ୍ଡା, ସରି, ଅଣ୍ଡା ହ୍ୟାଟ୍, ଅଣ୍ଡା ପନିର ଭୁର୍ଜି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆଗେ ଟିକେ ବାହାର ପକା, ଆଗେ ଟିକେ ବାହାର ପକେଇବୁ ନା ଆଉ। ହଁ, ଟେଷ୍ଟ କର, ଦେଖା କେମିତି ଅଛି।
ତମେ ଟେଷ୍ଟ।
ନାଇଁ, ତମେ ଜାଣିବ ନା ଆଉ, ତମେ ଜାଣିବ ନା କେମିତି ଟେଷ୍ଟ ଅଛି ଆଉ। ହଁ, ସତ କହିବ, ଲୁଣ କି କେମିତି କି କ'ଣ। ଧକ୍ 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 ଧକ୍, କେମିତି ଟେଷ୍ଟ ଅଛି?
ଟେଷ୍ଟ ଠିକଠାକ ଅଛି, ଟିକେ ଖାଲି ଲୁଣ ପଡ଼ିବ।
ଆଉ ଲୁଣ ପଡ଼ିବ ଆଉ ଟିକେ, ଆଉ ତାହେଲେ ପଡ଼ିବ ତ। ରେଡ଼ି, ପକେଇଦବା।
ନହେଲେ ପୁରା ଅଣ୍ଡା ତ।
ଏଇଠି ଲୁଣ ଅଛି, ପକା ପକା ଏଇଠି।
ଅଣ୍ଡା ତ।
ପକେଇଦେ। ବାବୁନୁ ରେଡ଼ିରେ ବାପା, ଭେଜ ଅଣ୍ଡା ଅଳ୍ପ ଟିକେ। କାଲି ବେଳା ତମେ ଲୁଣ ପକେଇ ଅଳ୍ପ ପକେଇଥିଲ, ନହେଲେ ଅଧିକ। ବାସ୍, ଓ ରେଡ଼ି। ତ ବର୍ତ୍ତମାନ ଇତି ତାର ରୁଟି କରିବା ଆରମ୍ଭ କଲାଣି। ତ ଦେଖିବା ବାବୁନୁ କ'ଣ କରୁଛି। ଚୋର ଦେଖୁନାହାନ୍ତି, ସାଇକେଲଟାକୁ ତଳେ ପକେଇ ଦେଇକି ମାନେ କହିଲେ କହିବ ମୁଁ କିଛି କରିନି। ବାବୁନୁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ ଆଜ୍ଞାଟା ଏଇଟା ଜୋରେ ପକେଇଲୁ, କିଛି ନାହିଁ ପୁଣି କହୁଛୁ। ସିଧା କର ସାଇକେଲ। ସେଇ ସକାଶେ ସାଇକେଲ ହିଁ ଖରାପ ହୁଏ, ଚେନ୍ଟା ଖରାପ ହେଇଯାଏ ସାଇକେଲର।
ମାନେ ତାର ଛୋଟ ଛୁଆ ହେଇଯାଉଛି।
ହଁ ପରା, ଦିନକୁ ଦିନ ଛୋଟ ହେଇଯାଉଛି। ଆଉ ସାଇକେଲଟା ଚଲେଇବୁ ନା ସାଇକେଲଟା ଏମିତି ତଳେ ପକେଇକି କ'ଣ କରୁଛୁ? ଯା ଚଲା। କୋଉଠି ଚଲେଇବୁ ମାନେ କ'ଣ, ପାହାଡ଼କୁ ଯିବୁ ନା କ'ଣ ଚଲେଇବାକୁ? ଶୀଘ୍ର ବସିକି ତଳେ ତୁ ପୁରା ଭାବୁଛୁ ମୁଁ ଧରି ପାରିବିନି ଆଉ ନା ରେ? ହାଁ, ନାଇଁ, ଶୀଘ୍ର ଏଇଠି ମଗଣାରେ ପକେଇ ଯା, ଖାଇବା ଟାଇମ୍ ହେଲାଣି, ଶୀଘ୍ର। ବର୍ତ୍ତମାନ ଇଏ ହେଉଛି ଆଉ ଗୋଟେ ଆମ ଦୁଃଖ ସୁଖର ସାଥୀ ଟମି, ସାର୍ଜନଙ୍କ ପ୍ରିୟ ସାଥୀ ଟମି। କ'ଣ ଏମିତି କ'ଣ ହେଉଛି? ଅଭଦ୍ର, ଲାଇଭ୍ରେ ଅଛି, ଏମିତି କ'ଣ ହେଉଛି? ଓ ମାଇ ଗଡ୍! ବିସ୍କୁଟ କେତେଟା ଖାଇଲୁ? ଗୋଟେ ପ୍ୟାକେଟ୍ ପାର୍ଲେଜି, ଆଉ ତିନିଟା ମାତ୍ର ବଳିଛି। ସତ ନା ମିଛ କହ? ସତ ନା ମିଛ କହ? କାହିଁ ତୋତେ ବନ୍ଧା ହେଉଛି କହୁନୁ? କାହିଁ ବନ୍ଧା ହେଉଛି କହିଦେ। କାହିଁକି ନା ସମସ୍ତେ ତୁ ଗୋଡ଼ଉଛୁ, ଛାତ ଉପରକୁ ପଳଉଛୁ, ଡଷ୍ଟବିନ୍ ଫଷ୍ଟବିନ୍ ପକଉଛୁ, ସେଥିପାଇଁ ତୋତେ ରଖା ହେଉଛି। ଠିକ୍ ଅଳିଆ ବାଲା ଆସିଲେ ଭୁକୁଛୁ। ତେଣୁ ସକାଳ 6ରୁ ସନ୍ଧ୍ୟା 6 ବନ୍ଧା ହେବ, ସନ୍ଧ୍ୟା 6ରୁ ସକାଳ 6 ଖୋଲା ହେବ। ରେଡ଼ି ତ? କ'ଣ କହୁଛୁ, ଠିକ୍ ନା ନାଇଁ? ବାପ। ଭିଉଅର୍ସ, ଆଜି ଗୋଟେ ବଢ଼ିଆ ଦିନ। ବଢ଼ିଆ ଦିନ ଏଇଥିପାଇଁ ଯେ ସକାଳୁ ମନ୍ଦିର ଯାଇଥିଲୁ, ଆମ ଶିବ ବାବାଙ୍କୁ ଟିକେ ଦର୍ଶନ କଲୁ। ତାପରେ ବାବୁନକା ଆମେ ଯାଇଥିଲୁ ଟିକେ ଦହିବରା ଫହିବରା ଖାଇଲୁ। ଦହିବରା ଖାଇକି ସକାଳୁ ସକାଳୁ ଆସିଲୁ ଭାରି। ତାପରେ ବାବୁନର ସ୍କୁଲ ଟିକେ ଲେଟ୍ ଥିଲା, ବାବୁନକୁ ସ୍କୁଲରେ ଛାଡ଼ିଲୁ। ସ୍କୁଲରେ ଛାଡ଼ିକି ଆଜି ଖରା ମାନେ 8ଟା, 7:30, 8ଟା ବୋଧେ ଆମେ ଯାଇଥିଲୁ ଖାଇବା ପାଇଁ। ହଁ, 7:30 ତ। ତାପରେ 8:30 ବାବୁନ ସ୍କୁଲ ତାକୁ ଛାଡ଼ିଲୁ। ଆଉ ମାନେ ଏତେ ଖରା, ମାନେ ମୁଁ ଦହିବରା ଖାଉଛି, ମୋ ପେଟ ଆଡ଼େ ଥଣ୍ଡା, ଆଡ଼େ ମୁଣ୍ଡ ପୁରା ଗରମ, ମାନେ ଏତେ ପୁରା ମାନେ ଗରମ ଲାଗିଲା। ତେଣୁ ଆଜି ତ ପ୍ଲାନିଂ ଅଛି ଯିବାର ଇଭିନିଂରେ ଟିକେ ଖଣ୍ଡଗିରି ମେଳା। କ'ଣ କ'ଣ ସବୁ ପଡ଼ିଛି ତ ସବୁ ମାନେ ପ୍ରାୟ ଗଲେଣି। ମୁଁ ଯାଇନଥିଲି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ମୁଁ ଯାଇନଥିଲି। ଥଣ୍ଡା ଫଣ୍ଡା ପ୍ରାୟ ହେଉଥିଲା। ଆଉ ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବେ, ତାପରେ କୋଲ୍ଡ ଡ୍ରିଙ୍କସ୍, ସେ ଅମକ ଏ ଯେଉଁ କ'ଣ ସ୍ମୋକ୍ ଯେଉଁ ବାହାରିବ ବିସ୍କୁଟ। ହଁ, ଇଏ ତ ଆମର ପୁରା ସବୁ ସେଥିରେ ମାଷ୍ଟର। ତେଣୁକରି ସେସବୁ ଜିନିଷ ଖାଇଲାଠୁ ଦେହ ପୁରା ଖରାପ। ତେଣୁ ଆଜି ପୁରା ଗରମ ଗରମ ମଥୁରା କେକ୍ ଟିକେ ଖିଆ ହେବ, ଲଙ୍କା ଚପ୍ ଟିକେ ଖିଆ ହେବ, ଗରମ ଜିନିଷ। ଆଉ ଆଇଁଷ ଏତେ ପ୍ରିଫର୍ କରେନି ମୁଁ ବାହାରେ। ପାଖାପାଖି ଯେତିକି ଯେଉଁଠି ମୁଁ ଜାଣିଛି ଭଲ ଆଇଁଷ ମିଳେ, ସେଇଠି ମୁଁ ଖାଏ। ତେଣୁକରି ସେ ଜାଗାରେ ହିଁ ଖିଆପିଆ ଯଦି ହେଲା ଆଇଁଷ, କିନ୍ତୁ ନର୍ମାଲି ଖିଆପିଆ କିଛି ନର୍ମାଲ୍ ଖାଇବା ହେବ। ରାତିରେ ଆମର ଏତେ ବେଶୀ ଖିଆପିଆ ନାହିଁ। କହୁନୁ।
ମୁଁ ଗୋଟେ କଥା କହିବି।
ହଁ।
କି ପରଦିନ ଆମର ଅଛି।
କ'ଣ?
ୱେଡନେସଡେ, ଫ୍ରାଇଡେ।
ଚାଲ, ସେଇ କଥା ତୁ ସକାଳେ କହିଥିଲୁ।
ଆରେ, ତାଙ୍କୁ କହିଲେ।
ତାକୁ କହିଲେ।
ଆମକୁ କହିଲେ।
ଚାରି ଜଣ ପିଲା ଗୋଟେ କ୍ରିକେଟ ମ୍ୟାଚ୍ କରିବେ। କି କ୍ରିକେଟ ମ୍ୟାଚ୍ ଏଟା? କି କ୍ରିକେଟ ମ୍ୟାଚ୍ ବି?
ଆରେ, ଗୋଟେ ଟିମ୍, ସାଢେ ଗୋଟେ ଟିମ୍, ସାଢେ ଗୋଟେ ଟିମ୍, ତିନିଟା ଟିମ୍ ଆଉ।
ତିନିଟା ଚାରିଟା ପିଲା ସେ ଗୋଟେ ମ୍ୟାଚ୍ କରିବେ। ପୁଣି ଆମ ପଡ଼ିଆରେ ଯାଇକି, ଆମ ପଡ଼ିଆରେ ଗୋଟେ ଘାସ ଲାଗୁଛି ଯେ ଘାସ ମାନେ ଗାଈ ଖାଇଦେବ ବୋଲି ବନ୍ଧା ହେଇଛି, ତମେମାନେ ଖେଳିବ। ଶନି ଅଙ୍କଲ ଦବ ଛେଚି ଏକାଳେ। ହଁ।
ମୁଁ କହିଦେବି ଆରେ ବାବା କହିଥିଲେ।
ତ ହଁ, ବାବା ଖାଲି ମିଛ, ମୋ ନା ଖାଲି କାହିଁ କହୁଛୁ? ତ ବର୍ତ୍ତମାନ ଖାଇବା ପିଇବା କଥା, ଖାଇବା ହେଲାଟି?
ନା, ହେଇନି ବୋଧେ।
ସଇଲା?
କହିଲେ ସରି।
ସରିନି।
ମୁଁ କହିଲେ ସରି କି ସରିନି?
ମୋ କାମ ସାଙ୍ଗେ ସାଙ୍ଗେ ସରିଲା, ତା କାମ ଲେଟ୍। ଆଜି ରୁଟି ଫୁଟି ଖାଇଦେଇ ତାପରେ ବାହାରିବା, ରେଷ୍ଟ ନେବା। ନାଇଁ, ରେଷ୍ଟ ନେବା ନା, ଆଗେ ମୁଁ ଖାଇକି ଶୋଇବି। ମୋ ଦେହ ଯେହେତୁ ଟିକେ ଖରାପ ରହୁଛି, ଥଣ୍ଡା ଆକ୍ଚୁଆଲି ମୋର ଏସନଫିଲିଆ ଦେହକୁ ଥଣ୍ଡା ପୁରା। ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଟିକେ ହେଉଥିଲା, ଥଣ୍ଡା କୁହୁଡ଼ି ଫୁଡ଼ି ପଡ଼ିଲା, ସେସବୁ ଜଣା ପଡ଼ିଲାନି। ଆମେ କହିଲୁ ହଁ କୁହୁଡ଼ି ହେଉଛି, ପଳେଇବୁ। ଆଉ ତାକୁ ଥଣ୍ଡା ହେଲା ଫାଷ୍ଟ, ଆକୁ ଥଣ୍ଡା ହେଲା, ସ୍କୁଲ ଥଣ୍ଡା ନେଇକି ହେଲା, ତାପରେ ମୋତେ ଥଣ୍ଡା ହେଲା, ତାପରେ ଏତିକି, ତାପରେ ମୋତେ ପଡ଼ିଛୁ ପୁରା 5-10 ଦିନ ହେଲାଣି। ଆଜି ଟିକେ ଭଲ ଲାଗୁଛି, ମୁଁ ନାଇଟ୍ ବୁଲିଦେବା ଟିକେ। ପୁଣି ଆର ବର୍ଷ ହବ ନ ହବ, କରୋନା ଫୋନା ମାଡ଼ି ଆସିବ, କ'ଣ ଗୋଟେ ହେଇଯିବ ଗୋଟେ। ଆଉ ତେଣୁ ମୁଁ ବୁଲିଦେବା ଟିକେ ଭଲ ଲାଗିବ ଟିକେ ବୁଲିବାକୁ ଯିବା।
ଆଜି ଏଇନା ଗୋଟେ ଏତେ ବହୁତ ବହୁତ ଏତେ ବଡ଼ ପବନ ଆସିଲା, ସବୁ ବଲ୍ ଛାତ ଉପରେ ଥିଲା, ଛାତ ଉପରେ, ଗଛ ଉପରେ, ଆମ ଗଛ ଉପରେ।
ହଁ ହଁ
ଏତେ ଜୋରସେ ପବନ, ସବୁ ବଲ୍ ସାଇକେଲ ବାଜିଲା।
ସାଇକେଲ ବନିଗଲା, ସାଇକେଲ ଉପରେ ପଡ଼ିଗଲା।
ସବୁ ବଲ୍ ସାଇକେଲ ବାଜିଲା।
ଏ ଭାଇ!
ମାନେ ଏତେ ଜୋରସେ ପବନ।
ପବନ ତାହେଲେ ବହୁତ ଦୂର ଅଛି, ତାହେଲେ ଖରା କମୁ ତାପରେ ଯିବା।
ମାନେ ଏତେ ଜୋରସେ ହେଲା, ମାନେ ମୋ ଆଖି
ଇତି ବର୍ତ୍ତମାନ ଖାଇବା ପାଖରେ ବସି ପଡ଼ିଲାଣି। ଆମ ଖାଇବା ବଢ଼ା ହେଲା, ଦେଖନ୍ତୁ, ରୁଟି ଆଉ ପନିର ଭୁଜିଆ। ବାବୁନି, ସେ ଗେଟ୍ ଦେ, କବାଟ ଦେ। ମିଟୁ, ଏଇଟା ନା, ଏଇଟା ମାଟି ମୂର୍ତ୍ତିଟା, ଏଇଟା ମାଟିଆଟା। ଏଇଟା କ'ଣଟା?
ଏଇଟା ସବୁ ମୋର।
ଓହୋ। ବର୍ତ୍ତମାନ ଆମର ଲାଇନରେ ଅଛନ୍ତି ଆମର ତତ୍କାଳୀନ ଭାଷ୍ୟକାର, ଯିଏକି ଆମର ହାଇଦ୍ରାବାଦରେ ଅଛନ୍ତି, ମିସ୍ ଗୁଡନ। ଗୁଡନ, ତମ ଭଏସ୍ ଟିକେ କହିଦିଅ। ଟିକେ ହ୍ୟାଲୋ କହିଦିଅ। ହ୍ୟାଲୋ, ହ୍ୟାଲୋ, ହାଏ କହୁନ ଟିକେ।
ଆଉ କ'ଣ ଚାଲିଛି, କ'ଣ ଖିଆ ପିଆ?
ଖା। ବର୍ତ୍ତମାନ ଟେଷ୍ଟିଂ ପାଳି ହେଉଛି ମୋର। ଏଠି ଆମ ମିଟୁ ବ୍ୟାଙ୍କ ରହିବ। ବାବୁ ନେଇ ଦେବୁ ହେଲା।
ଏଇ ମିଟୁ ଖାଇବୁ ଲଙ୍କା ପେର।
ଓ।
ମତେ
ଚୁମେଶ୍ୱରୀ ପରଫର୍ମାନ୍ସ।
ମତେ ଏତେ ବି ଭଲ ଲାଗିଲାନି।
ର ଚୁମେଶ୍ୱରୀ ପରଫର୍ମାନ୍ସ।
ମତେ ଏତେ ବି ଭଲ ଲାଗିଲାନି।
କାହାକୁ?
ମତେ।
କୁକୁରମାନେ ଖାଆନ୍ତୁନି।
ଅଣ୍ଡା ଭୁଜିଆରେ ବହୁତ।
ମତେ କିନ୍ତୁ ବଢ଼ିଆ ଲାଗିଲା, ମସ୍ତ ମସ୍ତ। ଆପଣମାନେ ଦେଖିଛନ୍ତି, ନିଶ୍ଚୟ ଟ୍ରାଏ କରିବେ।
ହଁ ଆମ
ତାପରେ କହିବେ।
ବର୍ତ୍ତମାନ ଲାଇନରେ ଆମ ଭାଷ୍ୟକାର ଅଛନ୍ତି ପୁପୁନ।
ପୁପୁନ ଦେଖିବ, ଭିଡ଼ିଓ କରିକି ଖାଇବ, ତାପରେ କହିବ କମେଣ୍ଟରେ କେମିତି ହେଇଛି।
ବାସ୍, ବର୍ତ୍ତମାନ ପୁପୁନ ଅଛନ୍ତି ଲାଇନରେ। ବସିକି ଖା, ଉଠି ପଡ଼ା।
କୁହନ୍ତୁ ଜମା ମତେ କୁକୁର।
ହଁ।
ମୁଁ ସେପଟ ଖାଇଛି।
ବର୍ତ୍ତମାନ Pupun is from Hyderabad and she is working in the Genpact company from Hyderabad. So now କାଲି ସିଏ ଗୋଟେ ଉପାଧି ପାଇଛନ୍ତି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଉପାଧି ପାଇଛନ୍ତି, ତାଙ୍କୁ ଦିଆହେଇଛି, ମାନେ ତାଙ୍କ ଶଳା ଭାଉଜମାନେ ଦେଇଛନ୍ତି। ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇକି ବାହାରିବା, ଯେଉଁ କହିଥିଲି ଆପଣମାନଙ୍କୁ ପୂର୍ବରୁ।
ଶୋଇପଡ଼ିବା, ତାପରେ ଉଠିବା। ଖଣ୍ଡଗିରି ମେଳା।
ମତେ ଯଦି ନ ନେବେ, ଆଜି ମୁଁ ପ୍ରଳୟ କରିବି, ପ୍ରଳୟ।
କୋଉ ପ୍ରଳୟ?
ତମେ ଜୋରନ୍ଦା ଦେଖି, ଜୋରନ୍ଦା ଯାତ୍ରା ଦେଖି ଯାଅ ତମେ କଟକ ଭଳିଆକୁ।
ହଁ, ସେଇ ତ କଥା ମୁଁ କହୁଛି।
ଖଣ୍ଡଗିରି କୁଆଡେ ଯାଉଛ?
ନା, ଆମେ ଜୋରନ୍ଦା ଯାତ୍ରା ଦେଖିବୁନି, ଆମେ ପା ରହି ରହିକି ଦେଖି ଦେଖିକି ଆଇଛୁ ଆଉ।
ନାଇଁ, ଯାଅ ଯାଅ, ଗୋଟେ ଗୋଟେ ବ୍ଲଗ କରି ପକାଅ ଯେ ହବ। ଖଣ୍ଡଗିରି ତ ସମସ୍ତେ ପକଉଛନ୍ତି।
ହଁ, ସେଇଟା ବି ସତ କଥା।
ନା, ଆଜି ଗୋଟେ ବଢ଼ିଆ ଆଇଟମ୍ ହେଇଛି, ତୁ ତାଙ୍କୁ କହ ଟିକେ କରିବେ। ଭେଜ୍ ତ ସେ ଖାଆନ୍ତି ପୁରା ପିଓର ଭେଜ୍।
ମୁଁ ସେୟା କହିଲି ତାଙ୍କୁ, ଆଉ ତମେ ବ୍ଲଗ୍ ଦେଖିବ, ତାପରେ କରିବ, କରିକି ଖାଇକି କମେଣ୍ଟରେ ଲେଖିବ କେମିତି ହେଇଛି।
ଭିଉଅର୍ସ, ତ ବର୍ତ୍ତମାନ ଖାଇବା ପିଇବା ସମସ୍ତଙ୍କର ସରିଗଲା। ତ ବର୍ତ୍ତମାନ ହେଉଛି ରେଷ୍ଟିଂ ଟାଇମ୍, ଟିକେ ରେଷ୍ଟ ନେଇଯିବା। ଟିକେ ରେଷ୍ଟ ନେଲେ ମୋତେ ଖାଇଲା ମାନେ ଆଖି ପୁରା ପଡ଼ିଯାଏ, ନିଦ ନିଦ ଲାଗେ। ତ ବର୍ତ୍ତମାନ ଟିକେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇସାରିଲା ପରେ ବାହାରିବା। ଭିତରେ କ'ଣ ଅଛି?
ଯଦି ବୁଲେଇବାକୁ ନ ନେଲେ ଆଜି?
ନା, ମୋ ଚୁଟି ଚନ୍ଦା କରିଦବ। ମୁଁ ତ ଅଲରେଡ଼ି ଚନ୍ଦା, ଆଉ ଚନ୍ଦା କ'ଣ କରିବ? ଚନ୍ଦା ମାମା ରାହି ହୁଁ। ତମେ ଏତେ ଚନ୍ଦାକୁ ପୂଜା କଲ ଯେ ଲାଗିଲା ଚନ୍ଦା ତମକୁ ଗୋଟେ ମିଳିଗଲା।
ହେ ଚାନ୍ଦ।
ଦେଖୁନ ମୁଁ ହଁ, ମୁଁ ଏ କଳା ପଡ଼ିଗଲି ଭାବୁଛ।
ଏତେ ପୂଜା କଲି। ଏ ଚାନ୍ଦ, ତତେ ଏତେ ପୂଜା କଲି, ସେଥିରେ ଗୋଟେ ଚନ୍ଦାଟେ ଦେଲୁ ମତେ।
ଏ, ବାବା ଭାବୁନୁ, ମତେ ଚନ୍ଦା କରିଥିଲା ରେ।
ଏ ଚାନ୍ଦ ଗୁଡି।
ହେ ଭଗବାନ।
ଏ ଚାନ୍ଦ, ମୁଁ ତତେ ଏତେ ପୂଜା, ନାଇଁ ନାଇଁ।
ଆଉ?
କଣ ଗୋଟା କହନ୍ତି, କଣ, ହଁ, ଏ ଚାନ୍ଦ, ତତେ ଏତେ ପୂଜା କଲି ଯେ ଶେଷରେ ମତେ ଗୋଟେ ଚନ୍ଦାଟେ ଦେ।
ମୁଣ୍ଡରେ ପିଟି ଦେବି ଯା। ତ ଭିଉଅର୍ସ, ଏମିତି ଆମର ମଜାମସ୍ତି ଚାଲିଥିବ। ତ ଆପଣମାନେ ବି ଟିକେ ରେଷ୍ଟ ନିଅନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହବ next blog. Till then, children, bye bye, take care, ଜୟ ଜଗନ୍ନାଥ। ବ୍ଲଗ୍ର ମଝିରେ ଆମର ଦେଖନ୍ତୁ, ଇଏ ହେଉଛନ୍ତି ଆମର ଏକମାତ୍ର ଏକମାତ୍ର ଶାଳୀ ମ୍ୟାଡ଼ାମ୍।
ଶାଳୀ।
ଆଉ ସିଏ ଦେଖନ୍ତୁ ଆମ ସଡ଼ୁ ଭାଇ। ସଡ଼ୁ ଭାଇ, କାଖ ଦେଖାଯାଉଛି।
ନାହିଁ, ସେ ମୁହଁ ବୁଲେଇ ଦେଇଛନ୍ତି।
ସଡ଼ୁ ଭାଇ, କାଖ ଦେଖାଯାଉଛି।
ଦେଖେଇଦବ।
ସଡ଼ୁ ଭାଇ, ଦୟାକରି କାଖ ଦେଖାଯାଉଛି, ପ୍ଲିଜ୍ ପ୍ଲିଜ୍। ହଁ, ଏ ଦେଖନ୍ତୁ, ମୁହଁ ଦେଖାହେଲା। ଟିକେ ହାଇ କରିଦିଅ ଆମ ଭିଉର୍ସକୁ, ଟିକେ ହାଇ କରିଦିଅ। He is from Hyderabad and is appointed in the Genpact company as a senior manager post. So